ମନ୍ତ୍ରୀଙ୍କ ଗସ୍ତ ସମୟରେ ପଦାରେ ପଡ଼ିଲା ବରୀ ବିଜେପିର ଗୋଷ୍ଠୀ କନ୍ଦଳ। ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ପରେ ଥାନାରେ ପହଞ୍ଚିଲା ମାମଲା। ବୁଧବାର ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ବନ୍ୟାଞ୍ଚଳ ଗସ୍ତ ସମୟରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣାରେ ବରୀ ପୋଲିସ ଦୁଇ ଜଣ ବିଜେପି କର୍ମୀଙ୍କୁ ଉଠାଇ ନେଇ 5 ଘଣ୍ଟା ଅଟକ ରଖି ଛାଡ଼ିଛି। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସହ ରାଜ୍ୟ ବିଜେପି ମୁଖପାତ୍ର ମନୋଜ ମହାପାତ୍ର ଏବଂ ବରୀ ବିଜେପି ନେତା ଉମେଶ ଜେନା ବନ୍ୟାଞ୍ଚଳ ବୁଲିବା ସହିତ ଅଧିକାରୀଙ୍କ ସହ ଆଲୋଚନା କରୁଥିଲେ। ଏ ସମୟରେ ବିଧାୟକ ପ୍ରାର୍ଥୀ ଉମେଶ ଜେନାଙ୍କ ସମର୍ଥକମାନେ ମନୋଜ ମହାପାତ୍ରଙ୍କୁ ଜୋରଦାର ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ବରୀ ପୋଲିସ ବୁଝାସୁଝା କରି ଘଟଣାକୁ ନେଇ ସ୍ଥିତି ଆୟତ୍ତ କରିଥିଲେ ହେଁ ଘଟଣା ଏଠି ଥମି ନଥିଲା। ମଧ୍ୟାହ୍ନ ଭୋଜନ ପରେ ମନ୍ତ୍ରୀ ଏବଂ ବିଧାୟକ ଫେରିବା ସମୟରେ ପୁନର୍ବାର ଦୁଇ ଗୋଷ୍ଠୀ ଭିତରେ ପାଟିତୁଣ୍ଡ ହୋଇଥିଲା। ପୋଲିସ ତୁରନ୍ତ ବିଜେପି ଦଳର ଦୁଇ କର୍ମୀଙ୍କୁ ଥାନାକୁ ଉଠାଇ ନେଇ 5 ଘଣ୍ଟା ଅଟକ ରଖିଥିଲା। ତେବେ ଲିଖିତ ଅଭିଯୋଗ ନଥିବାରୁ ସେମାନଙ୍କୁ ଛାଡ଼ିଥିବା ସୂଚନା ରହିଛି।
ବରୀରେ ସେଠି ଗୋଟେ କ'ଣ ଅଘଟଣ ଗୋଟେ ଘଟିଥିଲା, ଗୋଟେ ପାଟିତୁଣ୍ଡ ଘଟଣା ଘଟିଥିଲା। ତାପରେ ଗେଟ୍ ପାଖରେ ଯେତେବେଳେ ହିମାଂଶୁ ଶେଖର ସାହୁ, ଲିକୁ ବାବୁ, ଲିକୁ ଭାଇ ଯିଏ ଯାଉ ବାହାରକୁ ବାହାରିଲା ବେଳେ ମତେ ସେଠୁ ଡାକିଲେ, କହିଲେ ଏ ଟୋକା ଏଠିକି ଆସିଲୁ, କ'ଣ ହେଇଛି ତୋର? ମୁଁ କହିଲି ଭାଇ ମୁଁ ତିନିଥର ଗଲିଣି ଆପଣଙ୍କ ଭୁବନେଶ୍ୱରରେ, ଆପଣଙ୍କ ଭେଟ ମିଳୁନି ଆଉ ଦେଖା ସାକ୍ଷାତ ହେଇପାରୁନି, ଆପଣଙ୍କ ସାଙ୍ଗରେ ଟିକେ ଦେଖା କରିଥାନ୍ତି। ସେଠୁ କହିଲେ ତୁ କିଏ କହନି? ମୁଁ କହିଲି ଭାଇ ମୁଁ ବିଜେପିର ଜଣେ ବହୁତ ପୁରୁଣା କର୍ମୀ, ଯୁବ ମୋର୍ଚ୍ଚାର ସଭାପତି ଥିଲି, ଆଉ ଆପଣ ମତେ ଜାଣିନାହାନ୍ତି ବୋଧେ, ମୁଁ ବୋଧେ ଆପଣ ତ ଏବେ ଆସୁଛନ୍ତି, ଏମଏଲଏ ହେଲା ପରେ ଆସୁଛନ୍ତି, ଆପଣ ମତେ ଜାଣିନାହାନ୍ତି ବୋଧେ। ଆପଣ ବି ବ୍ରହ୍ମବର୍ଦ୍ଦା ପାଖରେ ଆପଣଙ୍କ ସାଙ୍ଗରେ ମୋର ଫଟୋ ଉଠିଥିଲା ଆପଣ ଏମଏଲଏ ହେଲା ପରେ। ଏଇ କଥା ଏତିକି କଥା, ଆପଣ ତ ନୂଆ ଆସୁଛନ୍ତି, ଆପଣ ମତେ ଜାଣିନାହାନ୍ତି, ଏତିକି କଥା ମୁଁ କହିଛି ବୋଧେ ତାଙ୍କୁ ବାଧିଗଲା। ସିଏ ସେଠୁ ସାଙ୍ଗେ ସାଙ୍ଗେ ଆମ ଆଇଆଇସି ଥାନାକୁ ଅର୍ଡର ଦେଲେ ଯେ ତାକୁ ଗାଡ଼ିରେ ବସା, ଥାନାରେ କହିଲେ ଗାଡ଼ିରେ ବସା। ସେଠୁ ଥାନା ବାଲା ମତେ ଗାଡ଼ିରେ ନେଇକି ବସେଇଲେ। ତେଣୁ ଆମ କର୍ମୀମାନେ ଥିଲେ, କହିଲେ ସେ ତ କିଛି ଭୁଲ କଥା କହିନାହିଁ ଯେ ଗୋଟେ କର୍ମୀଟେ ଯଦି ପଚାରିଲା, ରାଜୁ ଯଦି ସାଧାରଣ କଥାଟେ ପଚାରିଲା, ସିଏ ଯଦି ଥାନାକୁ ଯିବ ତାହେଲେ ଆମେ ସବୁ ଯିବୁ। ଏ କହିବା ଦ୍ୱାରା ଆଉ କିଛି କର୍ମୀକୁ ନେଇକି ବି ଥାନାରେ କହିଲେ ସମସ୍ତଙ୍କୁ ନେଇକି ଥାନାରେ ବସେଇ ଦିଅ। ସେଠୁ ଥାନା ବାଲା ଥାନାକୁ ନେଇକି ଆମକୁ 5 ଘଣ୍ଟା ଖଣ୍ଡ ବସେଇଲେ। ବସାଇଲା ପରେ ଆମେ ପଚାରିଲୁ ଯେ ଆମକୁ କାହିଁକି ବସେଇଛନ୍ତି ଏଠି, କ'ଣ ଆମ ଇଏ କହିଲା ପରେ ସେଠୁ ଆମ ନାଁରେ କ'ଣ ଅଭିଯୋଗ ଅଛି କୁହନ୍ତୁ। କହିଲା ପରେ କହିଲେ ଅଭିଯୋଗ ହଉଛି ଏତେ କିଛି ଅଭିଯୋଗ ନଥିଲା, ତେଣୁ ତମେ ଇଏ କର, ତମେ ଯାଅ। ଆମକୁ ଏତିକି କହିକି ଆମକୁ ସେ ଛାଡ଼ିଲେ। ନା, ଲିଖିତ ଅଭିଯୋଗ କିଛି ନଥିଲା, ଆମକୁ ସେ ଛାଡ଼ିଲେ ଆଉ।